ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ୍ ଆଉ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ ଆପଣଙ୍କ ଦୋସ୍ତର ୟା ଆପଣଙ୍କର ଗର୍ଲଫ୍ରେଣ୍ଡର ହ୍ୱାଟ୍ସଆପ୍ କିପରି ଆପଣ ନିଜ ମୋବାଇଲରେ ଦେଖିପାରିବେ, ତା ପୁଣି ବିନା କ୍ୟୁଆର୍ କୋଡ଼୍ ସ୍କାନ୍ କରି। ଆଜି ମୁଁ ଆପଣଙ୍କୁ ଗୋଟେ ଜବରଦସ୍ତ ଟ୍ରିକ୍ ବତାଇବା ପାଇଁ ଯାଉଛି। ବିନା କ୍ୟୁଆର୍ କୋଡ଼୍ ସ୍କାନ୍ କରି ମଧ୍ୟ ଆପଣ କାହାର ବି ହ୍ୱାଟ୍ସଆପ୍ ନିଜ ମୋବାଇଲରେ ଆରାମସେ ଦେଖିପାରିବେ। ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ତ ମନେ ରଖନ୍ତୁ, ଏହା କେବଳ ଏଜୁକେସନାଲ୍ ପର୍ପଜ୍ ପାଇଁ, ଆପଣ ଜାଣିବା ପାଇଁ ମୁଁ ବତାଉଛି। ବାସ୍ ଭିଡ଼ିଓକୁ ଦେଖନ୍ତୁ ଆଉ ଆପଣଙ୍କ ମୋବାଇଲରେ ବି ଏମିତି ହେଇପାରେ, ତେଣୁ ସାବଧାନ ରହିବେ। ତେଣୁ ଚାଲନ୍ତୁ ଜାଣିବା କିପରି ଅନ୍ୟ ମୋବାଇଲର ହ୍ୱାଟ୍ସଆପ୍ ଚାଟ୍କୁ ନିଜ ମୋବାଇଲରେ ଦେଖିପାରିବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତେବେ ଏଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି, ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ ବତାଉଛି। ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ଏଥିପାଇଁ ଆପଣଙ୍କୁ କୌଣସି ବି ଗୋଟେ ବ୍ରାଉଜର ଓପନ୍ କରିନେବାର ଅଛି। ମୁଁ କ୍ରୋମ୍ ବ୍ରାଉଜର ଓପନ୍ କରିନେଉଛି। ଆପଣଙ୍କୁ ଏଠି ସିମ୍ପଲ୍ ସର୍ଚ୍ଚ କରିବାର ଅଛି ୱେବ୍ ହ୍ୱାଟ୍ସଆପ୍। ଏଇଟା ଆପଣଙ୍କ ମୋବାଇଲରେ କରିବାର ଅଛି, ଯେଉଁ ମୋବାଇଲରେ ଆପଣ ଦେଖିବା ପାଇଁ ଚାହୁଁଛନ୍ତି। ତ ଏଠି ଆପଣ ୱେବ୍ ହ୍ୱାଟ୍ସଆପ୍ ଲେଖି ସର୍ଚ୍ଚ କରିନେବେ। ତ ଦେଖନ୍ତୁ, ଆସୁଥିବା ପ୍ରଥମ ୱେବସାଇଟ୍, ଠିକ୍ ଅଛି। ତାକୁ ପ୍ରଥମେ ଡେସ୍କଟପ୍ ସାଇଟ୍ ଅନ୍ କରିନେବେ। ଡେସ୍କଟପ୍ ସାଇଟ୍ ଅନ୍ କଲା ପରେ ତାକୁ ଟିକେ ଜୁମ୍ କରିନେବେ। ଜୁମ୍ କରିସାରିଲା ପରେ ଏଠି ଆପଣ ପ୍ରଥମ ୱେବସାଇଟ୍ରେ କ୍ଲିକ୍ କରିବେ ହ୍ୱାଟ୍ସଆପ୍ ୱେବ୍ର, ଠିକ୍ ଅଛି। ଇଏ କିଛି ଟାଇମ୍ ଲୋଡ଼ିଂ ନେବ, ଆପଣଙ୍କୁ ଗୋଟେ ସ୍କାନର ଦେଖେଇବ କ୍ୟୁଆର୍ କୋଡ଼୍, କିନ୍ତୁ ଆପଣଙ୍କର ସେଇଟାରେ କିଛି ବି କାମ ନାହିଁ। ତ କିଛି ସମୟ ସେ ଲୋଡ଼ିଂ ନେଉଛି, ଆମେ ଟିକେ ଅପେକ୍ଷା କରିଯିବା। ତାପରେ ଆପଣଙ୍କୁ ମୁଁ ଅଲଗା ଗୋଟେ ଉପାୟ କହିବି, ବିନା କ୍ୟୁଆର୍ କୋଡ଼୍ ସ୍କାନ୍ କରି ମୁଁ ଆପଣଙ୍କୁ ବତେଇଛି। ତ ଏଠି ଦେଖନ୍ତୁ, ସ୍କାନର ଦେଖାଯାଉଛି। ତାପରେ ଏଠି ଲେଖା ଅଛି link with phone number. Simple ଆପଣଙ୍କୁ ସେଇ ଯେଉଁ ଲିଙ୍କ୍ ୱିଥ୍ ଫୋନ୍ ନମ୍ବର ଦେଇଛି, ସେଇ ଲିଙ୍କ୍ ୱିଥ୍ ଫୋନ୍ ନମ୍ବର ଅପସନ୍ରେ କ୍ଲିକ୍ କରିନେବାର ଅଛି, ଠିକ୍ ଅଛି। ତ ସେଇଠି ଆପଣ କ୍ଲିକ୍ କରିନେବେ। ତାପରେ କ୍ଲିକ୍ କଲା ପରେ ତ ବର୍ତ୍ତମାନ ଏଠି ସେଇ ଫୋନ୍ ନମ୍ବରଟି ଆପଣ ଏଠି ଦେଇନେବେ, ଯାହାର ହ୍ୱାଟ୍ସଆପ୍ ଚାଟ୍ ଆପଣ ନିଜ ଏଇ ମୋବାଇଲରେ ଦେଖିବା ପାଇଁ ଚାହୁଁଛନ୍ତି। ତ ଏଠି ଆପଣ ତା ନମ୍ବର ଦେଇନିଅନ୍ତୁ। ଦେଇସାରିଲା ପରେ ଆପଣଙ୍କୁ ସିମ୍ପଲ୍ ଏଠି ନେକ୍ସଟ ଅପସନ୍ରେ କ୍ଲିକ୍ କରିବାର ଅଛି। ମୁଁ ନେକ୍ସଟ ଅପସନ୍ରେ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ତାପରେ ତାର ମୋବାଇଲର କାମ ଅଛି। ତା ମୋବାଇଲଟିକୁ ଆପଣ ନେଇ ଆସନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ 8 ଡିଜିଟ୍ କୋଡ଼୍ ଦେଖିବା ପାଇଁ ମିଳୁଛି। ତ ଯେଉଁ 8 ଡିଜିଟ୍ କୋଡ଼୍ଟି, ସେଇ କୋଡ଼୍ଟିକୁ ଆପଣଙ୍କୁ ଦେବାର ଅଛି ତାର ଫୋନ୍ରେ, ଠିକ୍ ଅଛି। ତ ଏଇ କୋଡ଼୍ଟିକୁ ମୁଁ ତା ଫୋନ୍ରେ ପୁଟ୍ କରିବି ଆଉ ତାର ହ୍ୱାଟ୍ସଆପ୍ ଚାଟ୍କୁ ଆରାମସେ ଦେଖିପାରିବି। ବର୍ତ୍ତମାନ କିଛି ବି କ୍ୟୁଆର୍ କୋଡ଼୍ ଆପଣଙ୍କୁ ସ୍କାନ୍ କରିବା ଆବଶ୍ୟକ ନାହିଁ, ଠିକ୍ ଅଛି। ବର୍ତ୍ତମାନ ଆପଣ ଯାହାର ବି ଚାଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାର ଫୋନ୍ଟିକୁ କେବଳ ଗୋଟିଏ ମିନିଟ୍ ପାଇଁ ନେଇ ଆସିବେ, ବା ଯଦି ସେ ଦୂରରେ ଥାଏ ବି କହିବେ, "ଭାଇ, ଟିକେ ହ୍ୱାଟ୍ସଆପ୍ ଖୋଲିଦେ।" ତାପରେ ସିମ୍ପଲ୍ ଆପଣ ତାର ହ୍ୱାଟ୍ସଆପ୍ ଖୋଲିଲା ପରେ ତିନିଟା ଡଟ୍ରେ କ୍ଲିକ୍ କରିବାର ଅଛି, ଲିଙ୍କ ଡିଭାଇସ୍ ଅପସନ୍ରେ କ୍ଲିକ୍ କରିବାର ଅଛି। ସିମ୍ପଲ୍ ଦେଖନ୍ତୁ, ଏଠି ଆପଣଙ୍କୁ ଲିଙ୍କ ଏ ଡିଭାଇସ୍ ଅପସନ୍ରେ କ୍ଲିକ୍ କଲା ପରେ ୟୁଜ୍ ମୋବାଇଲ୍ ଡାଟା, ତାପରେ ଆପଣଙ୍କର ଲକ୍ ଆପଣ ଏଠି ଫିଟେଇ ନେବେ। ଫିଟେଇ ସାରିଲା ପରେ ସିମ୍ପଲ୍ ଦେଖନ୍ତୁ, ଏଠି ଆପଣଙ୍କୁ କ୍ୟୁଆର୍ କୋଡ଼୍ ସ୍କାନ୍ କରିବା ପାଇଁ କହୁଛି। ତଳେ ଲେଖା ଅଛି link with phone number instead. ତ ସିମ୍ପଲ୍ ଆପଣଙ୍କୁ ସେଇଠି କ୍ଲିକ୍ କରିନେବାର ଅଛି, ଠିକ୍ ଅଛି। ତ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ 8 ଡିଜିଟ୍ ଗୋଟେ କୋଡ଼୍ କହୁଛି ଦେବା ପାଇଁ। ସେଇ ଯେଉଁ 8 ଡିଜିଟ୍ କୋଡ଼୍ଟି ଆପଣଙ୍କର ଆର ମୋବାଇଲ ଆସିଛି, ସେଇଟା ଦେଖିକି ଏଠି ପୁଟ୍ କରିନେବାର ଅଛି। ସିମ୍ପଲ୍ ଆପଣଙ୍କୁ ଏଠି କିଛି ବି କ୍ୟୁଆର୍ କୋଡ଼୍ ସ୍କାନ୍ କରିବାର ନାହିଁ। ତ ଯେମିତି ଆପଣ ଏଇଟାକୁ ଦେଇନେବେ, ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପ୍ ଲଗ୍ଇନ୍ ହେଇଯିବ ଆପଣଙ୍କର ଆର ମୋବାଇଲଟିରେ। ଦେଖନ୍ତୁ, ଏଠି ବର୍ତ୍ତମାନ ଲଗ୍ଇନ୍ ହେଇଗଲା, ଠିକ୍ ଅଛି। ବର୍ତ୍ତମାନ ୟାର କାମ ଖତମ ହେଇଗଲା। ବର୍ତ୍ତମାନ ମୁଁ ଏଟାକୁ ରଖିନେଉଛି। ତ ଦେଖିବା ଏଠି ସେଇ ହ୍ୱାଟ୍ସଆପ୍ ଆସିଛି କି ନାହିଁ। ଦେଖନ୍ତୁ, ଏଇ ହ୍ୱାଟ୍ସଆପ୍ ଆସିଯାଇଛି। ଦେଖନ୍ତୁ, ଯାହା ବି କିଛି ସେଟାର ଚାଟ୍ ରହିଛି, ସବୁକିଛି ଏଟାରେ ଶୋ କରିବ। ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ଏଟାରେ ଓପନ୍ କରି ଦେଖାଇ ଦେଉଛି। ତ ଦେଖନ୍ତୁ, ଏ ରହିଲା ହ୍ୱାଟ୍ସଆପ୍। ମୁଁ ବ୍ୟାକ୍ କରୁଛି। ଦେଖନ୍ତୁ, ଯାହା ବି କିଛି ଚାଟ୍ ଏଠାରେ ରହିଛି, ଇଏରେ ମଧ୍ୟ ସେମ୍ ଚାଟ୍ ଏଠି ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି ବହୁତ ଇଜି ପ୍ରୋସେସ୍ରେ। ତ ଫ୍ରେଣ୍ଡସ୍, ଏହା କୌଣସି ଖରାପ ଉପାୟରେ ମୁଁ ଖରାପ କାମରେ ବ୍ୟବହାର କରନ୍ତୁ ବୋଲି ମୁଁ ଆପଣଙ୍କୁ ବତାଉନି। ଆପଣ ଏହାକୁ ଏଜୁକେସନାଲ୍ ପର୍ପଜ୍ ପାଇଁ ନିଅନ୍ତୁ। ଯଦି ବି ଆପଣଙ୍କର ଫ୍ରେଣ୍ଡ କିମ୍ବା କେହି କହୁଛି କି ଭାଇ, ମୋର ହ୍ୱାଟ୍ସଆପ୍ରେ କିଛି ପ୍ରୋବ୍ଲେମ୍ ଆସିଯାଇଛି, ଏଇଟା କ'ଣ କରିବାର ଅଛି, ଆପଣ ସେଇ କ୍ଷେତ୍ରରେ ସେ ଯେତେ ଦୂରରେ ଥିଲେ ବି ଆପଣ ତା'ର ହ୍ୱାଟ୍ସଆପ୍କୁ ଆକ୍ସେସ୍ କରି ତା'ର ପ୍ରୋବ୍ଲେମ୍ର ସଲ୍ୟୁସନ୍ କରିପାରିବେ। ଜାଣିପାରିଲେ? ବାସ୍, ଏ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିନେବେ। ଆଉ ଯଦି ଆପଣ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ପୁଣି ଦେଖା କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.